ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ଏହି ବିଷୟର ଆମେ ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, ଆମ ଜନ୍ମଭୂମିର ନାମ କ'ଣ ଓ ଆମେ ଏହାର ନାମ କିପରି ରଖିବା? ଆମ ଜନ୍ମଭୂମିର ନାମ ଭାରତବର୍ଷ। ଏହି ଦେଶର ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ପର ଆପଣା ଭେଦଭାବ ନଥାଏ। ଏଠାରେ ସମସ୍ତେ ଭାଇ ଭଉଣୀ। ଦେଶର ସେବା କରିବା ଆମର କର୍ତ୍ତବ୍ୟ। ମା ପରି ସ୍ନେହ ଶ୍ରଦ୍ଧା ଦେଇ ସେ ଆମର ଜୀବନ ଗଢ଼ିଛି। ଆମେ ତା'ର ସମ୍ମାନ ଓ ସୁରକ୍ଷା ପାଇଁ ଚେଷ୍ଟା କରିବା। ଆବଶ୍ୟକ ହେଲେ ତା'ର ଟେକ ରଖିବା ପାଇଁ ଜୀବନ ଦେବା। ଏହିପରି ଆମେ ଆମର ଜନ୍ମଭୂମିର ନାମ ରଖିବା। 2 ନମ୍ବରରେ ଦେଲା, ଆମ ଜନ୍ମଭୂମିର ନାମ କ'ଣ? ସେ ଆମକୁ କିପରି ପାଳୁଛି? ଆମ ଜନ୍ମଭୂମିର ନାମ ଭାରତବର୍ଷ। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଆମ୍ଭେମାନେ ଏଇ ଜନ୍ମଭୂମି କୋଳରେ ଜନ୍ମ ନେଇଛୁ ଓ ବଢ଼ିଛୁ। ତା'ର ପାଣି ପବନରେ ଆମେ ଜୀବନ ଧାରଣା କରିଛୁ। ଏହି ଜନ୍ମଭୂମି ଆମକୁ ଫଳ, ଫୁଲ, ଶସ୍ୟ ଆଦି ଯୋଗାଇ ଦେଇ ମା ପରି ଅତି ଆଦର ଓ ସ୍ନେହରେ ଲାଳନ ପାଳନ କରୁଛି। ତେଣୁ ଜନ୍ମଭୂମି ଆମର ସବୁଠାରୁ ବଳି ପ୍ରିୟ। 3 ନମ୍ବର ପ୍ରଶ୍ନ ହେଲା, କେଉଁଠାରେ ଆପଣା ପର ବିଚାର ନାହିଁ ଓ କାହିଁକି? ଆମ ଭାରତର କୋଣ ଅନୁକୋଣରେ ଆପଣା ପର ବିଚାର ନାହିଁ। କବିଙ୍କ ଭାଷାରେ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଭାରତ ହେଉଛି ଏହିପରି ଏକ ଦେଶ ଯେଉଁଠାରେ ବିଭିନ୍ନ ଭାଷାଭାଷୀ ଓ ଜାତିର ଲୋକ ବାସ କରନ୍ତି। ମାତ୍ର ଏହାର ଏକ ସୁନ୍ଦର ବୈଶିଷ୍ଟ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜକୁ ଭାରତ ମାତାର ସନ୍ତାନ ମନେ କରନ୍ତି। ଏଠାରେ ଆମରି ଭଳି ଅଗଣତି ସନ୍ତାନ ବିଭିନ୍ନ ଗ୍ରାମ ଓ ସହରରେ ରହୁଛନ୍ତି। ସମସ୍ତେ ଆମର ଭାଇ ଭଉଣୀ, ସମସ୍ତେ ଗୋଟିଏ ମାଆର ସନ୍ତାନ। ତେଣୁ ଏଠାରେ ପର ଆପଣା ବିଚାର ନାହିଁ। 4 ନମ୍ବର ପ୍ରଶ୍ନ ହେଲା, ସେହି ମୋ ପ୍ରିୟ ଜନମଭୂଇଁ କବିତାରେ ବନଭୂମି ସମ୍ପର୍କରେ କ'ଣ କୁହାଯାଇଛି? ସେହି ମୋ ପ୍ରିୟ ଜନମଭୂଇଁ କବିତାରେ ଆମ ଜନ୍ମଭୂମିର ବିଭିନ୍ନ ପ୍ରାକୃତିକ ଶୋଭା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ବୃକ୍ଷ ଆମ ପୃଥିବୀକୁ ସବୁଜିମାରେ ଭରି ଦେଇଛି। ଆମ ଜନ୍ମଭୂମିର ଦେହରେ ଶୋଭା ପାଉଛି ଗହନ ବନ, ଯିଏକି ଶ୍ୟାମଳିମା ଭରା ଗହଳ ତରୁଲତାରେ ପରିପୂର୍ଣ୍ଣ। ଏହା ଆମ ଜନ୍ମଭୂମିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛନ୍ତି ଓ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏହି ଗହନ ବନରେ ବିହଙ୍ଗମାନେ ଏ ଗଛରୁ ସେ ଗଛ ଓ ଡାଳରୁ ଡାଳକୁ ଉଡ଼ି ମଧୁର ଗାନରେ ସମସ୍ତଙ୍କର ମନ ମୋହି ନିଅନ୍ତି। ଆମ ଜନ୍ମଭୂମିର ଏହି ଶୋଭା ଅତୀବ ରମଣୀୟ। 5 ନମ୍ବର ପ୍ରଶ୍ନ ହେଲା, ସେହି ମୋ ପ୍ରିୟ ଜନ୍ମଭୂମି କବିତାରେ କବି ସାଗର ସମ୍ପର୍କରେ କ'ଣ ବର୍ଣ୍ଣନା କରିଛନ୍ତି? ଜନ୍ମଭୂମିର ରୂପ ସମ୍ଭାର ବର୍ଣ୍ଣନା କରିବାକୁ ଯାଇ କବି ଏହାର ଫୁଲ ଫଳ, ପାଣି ପବନ, ଗଛ ଲତା, ପାହାଡ଼, ଝରଣା, ସାଗର ଇତ୍ୟାଦି ପ୍ରତ୍ୟେକ ଅଂଶର ବର୍ଣ୍ଣନା ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ଏହାର ତିନି ପାର୍ଶ୍ୱରେ ସୁନ୍ଦର ନୀଳ ସାଗର ଶୋଭା ପାଉଛି। ଏହାର ମନଲୋଭା ନୀଳ ଲହରୀମାଳା ନାଚି ନାଚି ସତେ ଯେପରି ଆମ ଜନ୍ମଭୂମିର ପଦ ଧୌତ କରୁଛି, ପାଦକୁ ଧୋଇ ଦେଉଛି। ପାହାଡ଼ର ବୁକୁ ଚିରି ଗଡ଼ି ଆସୁଥିବା ଅଙ୍କା ବଙ୍କା ଝରଣା ଖେଳି ଖେଳି ଅତି ଶ୍ରଦ୍ଧାରେ ଆମ ଜନ୍ମଭୂମିର ଦେହକୁ ଛୁଇଁ ଯାଉଛି। ସାଗରର ମନଲୋଭା ରୂପ ଜନ୍ମଭୂମିର ଶୋଭା ଦ୍ୱିଗୁଣିତ କରୁଛି। 6 ନମ୍ବର ହେଲା, କୋଳେ ତା ଲୋଟି ହସଇ ଉଠଇ ହସି ପଦ୍ୟାଂଶଟି କେଉଁ ପଦ୍ୟର ଓ ଏଥିରେ କାହା ସମ୍ପର୍କରେ କୁହାଯାଇଛି? କୋଳେ ତା ଲୋଟି ଉଠଇ ହସି ପଦ୍ୟାଂଶଟି ସେହି ମୋ ପ୍ରିୟ ଜନମଭୂମି ପଦ୍ୟର ଅଂଶବିଶେଷ। ଏଠାରେ କବି କୁସୁମ ସମ୍ପର୍କରେ କହିଛନ୍ତି। ଜନ୍ମଭୂମିର ଉପରେ ସୁନୀଳ ଆକାଶରେ ଶୋଭା ପାଉଛି ଅଗଣିତ ତାରକା। ଏହି ତାରକା ମେଳରେ ଶୋଭା ପାଉଥିବା ବିମଳ ଶଶୀର ଶୁଭ୍ର ଜ୍ୟୋତ୍ସ୍ନା ଝରି ପଡ଼ୁଛି ଆମ ଜନ୍ମଭୂମିର ବୁକୁରେ। ଏହାରି କୋଳରେ ଗୋଟି ଗୋଟି ଫୁଲ ଫୁଟି ଏହାର ଶୋଭା ବଢ଼ାଇବା ସହ ଦେଖ, ଏଠି ଯେଉଁ କହିଲା ଯେ ତାରକା, ଏହି ତାରକା ମେଳରେ ଶୋଭା ପାଉଛି ବିମଳ ଶଶୀର ଶୁଭ୍ର ଜ୍ୟୋତ୍ସ୍ନା। ବିମଳ ଅର୍ଥ ସଫା, ଶଶୀ ହେଉଛି ଜହ୍ନ, ଶୁଭ୍ର ଜ୍ୟୋତ୍ସ୍ନା ହେଲା ଧଳା କିରଣ।
ତ ଏଠି କୁହାଯାଇଛି ଯେ ରାତିରେ ତାରାମାନଙ୍କ ଗହଣରେ ଶୋଭା ପାଉଥିବା ଚନ୍ଦ୍ରଙ୍କ ଶୀତଳ କିରଣ ଆକାଶରୁ ଝରି ପଡ଼ୁଛି, ଆଉ ତାରି କୋଳରେ, ଏ ଜନ୍ମଭୂମି କୋଳରେ ଗୋଟି ଗୋଟି ଫୁଲ ତାର ଶୋଭା ବଢ଼ାଉଛନ୍ତି। ସଙ୍ଗେ ସଙ୍ଗେ ତାରି କୋଳରେ ହସି ହସି ଲୋଟି ଯାଆନ୍ତି। ଦିବସର ସୌନ୍ଦର୍ଯ୍ୟ ବୃଦ୍ଧି କରି ଜନ୍ମଭୂମିର କୋଳରେ ଆଶ୍ରୟ ନିଅନ୍ତି ଫୁଲଗୁଡ଼ିକ। 7 ନମ୍ବର ପ୍ରଶ୍ନ ହେଲା, କାହିଁକି ଜନ୍ମଭୂମି ଆମର ସବୁଠାରୁ ବଳି ପ୍ରିୟ ଅଟେ? ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଆମ୍ଭେମାନେ ଏହି ଜନ୍ମଭୂମି କୋଳରେ ଜନ୍ମ ନେଇଛୁ ଓ ବଢ଼ିଛୁ। ତାର ପାଣି ପବନରେ ଆମେ ଜୀବନ ଧାରଣ କରିଛୁ। ଏହି ଜନ୍ମଭୂମି ଆମକୁ ଫଳ, ଫୁଲ, ଶସ୍ୟ ଆଦି ଯୋଗାଇ ଦେଇ ମା ପରି ଅତି ଆଦର ଓ ସ୍ନେହରେ ଲାଳନ ପାଳନ କରୁଛି। ତେଣୁ ଜନ୍ମଭୂମି ଆମର ସବୁଠାରୁ ବଳି ପ୍ରିୟ। 8 ନମ୍ବର ହେଲା, ସେହି ତ ଗଢ଼େ ଜୀବନ ମୋର, ଏଠାରେ କିଏ ଗଢ଼େ ଓ କିପରି? ସେଇ ତ ଗଢ଼େ ଜୀବନ ମୋର, ଏହି ପଙ୍କ୍ତିଟି ସେହି ମୋ ପ୍ରିୟ ଜନ୍ମଭୂମି କବିତାରୁ ଆସିଅଛି। ଏଠାରେ ଜନ୍ମଭୂମି ଆମ ଜୀବନ ଗଢ଼େ ବୋଲି କୁହାଯାଇଛି। ଆମେ ମା କୋଡ଼ରୁ ପତିତ ହୋଇ ପ୍ରଥମେ ଜନ୍ମଭୂମି କୂଳରେ ଆଶ୍ରୟ ନେଇଥାଉ। ସେ ଆମକୁ ତା'ର ପାଣି, ପବନ, ଫଳ, ଫୁଲ ଦେଇ ଅତି ସ୍ନେହରେ ପାଳନ କରେ। ତାରି କୋଳରେ ହସି ଖେଳି ଆମେ ଛୋଟରୁ ବଡ଼ ହେଉ। ସେ ଆମକୁ ମା ପରି ସବୁକିଛି ଯୋଗାଇ ଦେଇ ସବୁ ପ୍ରକାର ସୁଖ ସୁବିଧା ପ୍ରଦାନ କରୁଛି। ବାସ୍ତବରେ ସେ ହେଉଛି ଆମର ମା, ଯିଏକି ଆମର ଜୀବନ ଗଠନରେ ସହାୟକ ହେଉଛି। 9 ନମ୍ବର ପ୍ରଶ୍ନ ଦେଲା, ଭାରତକୁ ଆମର ଜନ୍ମଭୂମି ବୋଲି କାହିଁକି କହିବା? ଆମେ ଭାରତରେ ଜନ୍ମ ଲାଭ କରିଛୁ। ସେ ଆମକୁ ମା ଭଳି ପାଳନ କରୁଛି। ତାର ଶସ୍ୟ, ପାଣି, ପବନ ଆମକୁ ବଡ଼ କରିଛି। ତାରି କୋଳରେ ହସି ଖେଳି ଆମେ ଜୀବନ ବିତାଉଛୁ। ତେଣୁ ଭାରତକୁ ଆମର ଜନ୍ମଭୂମି ବୋଲି କହିବା। 10 ନମ୍ବରରେ ଦେଲା, ତୁମେ ଜନ୍ମଭୂମି ପାଇଁ କ'ଣ କରିବ? ସେ ଗାଁ ହେଉ ବା ସହର ହେଉ ବା ବଣ ଜଙ୍ଗଲ ହେଉ, ସବୁ ଆମରି ଜନ୍ମଭୂମି। ସେଠାରେ ଯେଉଁ ପୁଅ ଝିଅମାନେ ବଢ଼ୁଛନ୍ତି, ସେମାନଙ୍କୁ ଆମେ ଆପଣାର ଭାଇ ଭଉଣୀ ପରି ମଣିବା। କେହି ଆମର ପର ନୁହନ୍ତି। କାହାରି ପାଇଁ ଆମ ମନରେ ଭେଦଭାବ ରହିବ ନାହିଁ। ସମସ୍ତଙ୍କୁ ଆମେ ସ୍ନେହ କରିବା। ଆମେ ଆମ ଜନ୍ମମାଟିରେ ସେବା କାର୍ଯ୍ୟ କରିବା। ଦେଶର ଏକତା ରକ୍ଷା କରି ଦେଶ ପାଇଁ ପ୍ରାଣବଳି ଦେବା। 11 ନମ୍ବର ପ୍ରଶ୍ନ ହେଲା, ଜନ୍ମଭୂମି କିପରି ଜନନୀ ସହିତ ତୁଳନୀୟ? ମା ଆମକୁ ଜନ୍ମ ଦେଇଛି। ସେ ଆମର ଅତି ଆପଣାର। ସେ ଆମକୁ ଲାଳନ ପାଳନ କରି ବଡ଼ କରାଏ। ଆମର ଅଳିଝଳି ସବୁ ସହେ। ଜନନୀ ପରି ଜନ୍ମଭୂମି ଆମକୁ ସବୁକିଛି ଦେଇଛି। ତାରି କୋଳରେ ଆମେ ବଡ଼ ହେଉ। ତାରି ପାଣି ପବନରେ ଆମର ଶରୀର ଗଢ଼ା ହୁଏ। ତାରି ବଣବୁଦାରେ ଆମେ ଖେଳି ବୁଲି ତାରି ଖାଦ୍ୟ ଖାଇ ବଞ୍ଚୁଛେ। ସେଥିପାଇଁ ଆମ ଜନ୍ମଭୂମି ଆମ ଜନନୀ ସହିତ ତୁଳନୀୟ। 12 ନମ୍ବର ଦେଲା, ଜନ୍ମଭୂମିର ରୂପଶୋଭା ସମ୍ପର୍କରେ କବି କ'ଣ ବର୍ଣ୍ଣନା କରିଛନ୍ତି? କବିଙ୍କ ମତରେ ଆମେ ଆମ ସମସ୍ତଙ୍କର ପ୍ରିୟ ଆମ ଜନ୍ମଭୂମିର ରୂପଶୋଭା ଅତି ମନୋରମ। ଏହାର ପାଣି, ପବନ, ଗଛଲତା, ପାହାଡ଼, ଝରଣା, ଫୁଲ, ଫଳ ସବୁକିଛି ସୁନ୍ଦର। ଏହାର ସବୁଜିମା ଭରା ଘନ ଜଙ୍ଗଲ ଓ ସବୁଜ ଶସ୍ୟକ୍ଷେତ ଅତ୍ୟନ୍ତ ମନଲୋଭା। ପକ୍ଷୀମାନେ ଗଛରୁ ଗଛକୁ ଉଡ଼ି ଉଡ଼ି ସୃଷ୍ଟି କରୁଥିବା ମଧୁର କାକଳି ଓ ନିର୍ମଳ ଆକାଶରୁ ଚୂନା ଚୂନା ହୋଇ ଝରି ପଡ଼ୁଥିବା ଚନ୍ଦ୍ରଙ୍କର ଶୁଭ୍ର ଜ୍ୟୋତ୍ସ୍ନା ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥାଏ। ଜାତି ଜାତି ଫୁଲର ସମ୍ଭାର ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହ ସୁବାସିତ କରିଥାଏ ଏହାର ପରିବେଶକୁ। ଏହାର ତିନି ପାର୍ଶ୍ୱରେ ଶୋଭା ପାଉଥିବା ନୀଳସାଗରର ନୀଳ ଲହରୀମାଳା ଏହାର ପଦଧୌତ କରିଥାଏ। ଆମ ଜନ୍ମଭୂମିର ରୂପଶୋଭା ବାସ୍ତବିକ ମନମୁଗ୍ଧକର। ତାପରେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, କିଏ ଜନ୍ମଭୂମିର ପାଦ ଧୋଇଦିଏ? ତାର ଉତ୍ତର କ'ଣ ଲେଖିବ? ଜନ୍ମଭୂମିର ପାଦକୁ ନୀଳ ସାଗରର ଢେଉ ଗୁଡ଼ିକ ନାଚି ନାଚି ଧୋଇଦିଏ। 2 ନମ୍ବର ପ୍ରଶ୍ନ ହେଲା, ନୀଳ ଲହରୀମାଳା କ'ଣ କରନ୍ତି? ସାଗରର ନୀଳ ଲହରୀମାଳା ହସି ହସି ନାଚି ନାଚି ଆମ ଜନ୍ମଭୂମିର ପାଦ ସ୍ପର୍ଶ କରନ୍ତି ଓ ଧୋଇ ଦିଅନ୍ତି। 3 ନମ୍ବର ପ୍ରଶ୍ନ ହେଲା, ଶଶୀ କାହା ମେଳରେ ଶୋଭା ପାଉଥାଏ? ଶଶୀ ତାରକା ମେଳରେ ଶୋଭା ପାଉଥାଏ। 4 ନମ୍ବର ପ୍ରଶ୍ନ ହେଲା, ଆମେ କାହାର ସୁଖ କାମନା କରିବା? ଆମେ ଆମ ଜନ୍ମଭୂମିର ସୁଖ କାମନା କରିବା। 5 ନମ୍ବର ପ୍ରଶ୍ନ ହେଲା, ଝରଣା ଗୁଡ଼ିକ କ'ଣ କରନ୍ତି? ପାହାଡ଼ ପର୍ବତରୁ ଅବତରଣ କରିଥିବା ଝରଣା ଗୁଡ଼ିକ ଖେଳି ଖେଳିକା ଅତି ସରାଗରେ ଜନ୍ମଭୂମିର ଦେହକୁ ଛୁଇଁ ଯାଆନ୍ତି। 6 ନମ୍ବର ପ୍ରଶ୍ନ ହେଲା, ବିହଗମାନେ କେଉଁଠାରେ ଉଡ଼ି ବୁଲନ୍ତି ଓ କିପରି ପ୍ରାଣ ମୋହି ନିଅନ୍ତି? ବିହଙ୍ଗମାନେ ଜନ୍ମଭୂମିର କୋଳରେ ଶୋଭା ପାଉଥିବା ଶ୍ୟାମଳ ବୃକ୍ଷରାଜିରେ ଡାଳରୁ ଡାଳକୁ ଉଡ଼ି ବୁଲନ୍ତି ଓ ସେମାନଙ୍କର ମଧୁର ଗାନ ଦ୍ୱାରା ସମସ୍ତଙ୍କର ମନ ମୋହି ନିଅନ୍ତି। 7 ନମ୍ବର ପ୍ରଶ୍ନ ହେଲା, ଜନ୍ମଭୂମିର ଦେହକୁ କ'ଣ ଛୁଏଁ ବୋଲି କବି କହିଛନ୍ତି? ବଙ୍କା ଟଙ୍କା ହୋଇ ବହିଯାଉଥିବା ଝରଣାଗୁଡ଼ିକ ଖେଳି ଖେଳି ଆମ ଜନ୍ମଭୂମିର ଦେହକୁ ଛୁଏଁ ବୋଲି କବି କହିଛନ୍ତି। 8 ନମ୍ବର ପ୍ରଶ୍ନ ହେଲା, ଆକାଶର ଶୋଭା କିଏ ବଢ଼ାଏ? ଆକାଶର ତାରକାମାନଙ୍କ ମେଳରେ ବିମଳ ଶଶୀ ତାର ଜ୍ୟୋତ୍ସ୍ନା ଢାଳି ଆକାଶର ଶୋଭା ବଢ଼ାଏ। ବିମଳ ଅର୍ଥ ସଫା, ଶଶୀ ଅର୍ଥ ଜହ୍ନ, ଜ୍ୟୋତ୍ସ୍ନା ଅର୍ଥ ତାର କିରଣ। 9 ନମ୍ବର ପ୍ରଶ୍ନ ହେଲା, ଫୁଲଗୁଡ଼ିକ କେଉଁଠାରେ ଲୋଟିଯାଆନ୍ତି? ଆମ ଜନ୍ମଭୂମିର କୋଳରେ ଅନେକ ପ୍ରକାର ରଙ୍ଗ ବେରଙ୍ଗ ଫୁଲ ଫୁଟି ଜନ୍ମଭୂମିର ଶୋଭାବର୍ଦ୍ଧନ କରନ୍ତି ଓ ଏହାରି କୋଳରେ ହସି ହସି ଲୋଟିଯାଆନ୍ତି। ସେମାନେ ପରିବେଶକୁ ସୌନ୍ଦର୍ଯ୍ୟମୟ ଗଢ଼ି ତୋଳନ୍ତି। 10 ନମ୍ବର ପ୍ରଶ୍ନ ହେଲା, କାହାକୁ ଆମରି କାମ ବୋଲି କୁହାଯାଇଛି? ଜନ୍ମଭୂମିର ସେବାକୁ ଆମର କାମ ବୋଲି କୁହାଯାଇଛି। 11 ନମ୍ବର ପ୍ରଶ୍ନ ହେଲା, ଆମେ କାହାର ସୁଖ କାମନା କରି ସେବା କରିବା ପାଇଁ କବି କହିଛନ୍ତି? ଆମେ ଆମର ଜନ୍ମଭୂମିର ସୁଖ କାମନା କରି ତାର ସେବା କରିବା ପାଇଁ କବି କହିଛନ୍ତି। 12 ନମ୍ବର ପ୍ରଶ୍ନ ହେଲା, କିଏ ଆମର ଜୀବନ ଗଢ଼େ? ଆମ ଜନ୍ମଭୂମି ଆମର ଜୀବନ ଗଢ଼େ। 13 ନମ୍ବର ପ୍ରଶ୍ନ ହେଲା, ଆମ ଜନ୍ମଭୂମିର ପାଦ କିଏ ଧୋଇଦିଏ? ଆମ ଜନ୍ମଭୂମିର ପାଦ ନୀଳ ସାଗର ଧୋଇଦିଏ। 14 ନମ୍ବର ପ୍ରଶ୍ନ ହେଲା, ପଲ୍ଲୀପୁରର ଅର୍ଥ କ'ଣ? ଭାରତ ହେଉଛି ଏକ ଗ୍ରାମବହୁଳ ଦେଶ। ତେଣୁ ଭାରତରେ ପ୍ରତ୍ୟେକ ଅଞ୍ଚଳକୁ ଏହି କବିତାରେ ପଲ୍ଲୀପୁର ଭାବରେ ବୋଲି କୁହାଯାଇଛି। ପଲ୍ଲୀ ଅର୍ଥ ଗ୍ରାମ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ନିମ୍ନଲିଖିତ ପଦ୍ୟାଂଶକୁ ପଢ଼, ସରଳ ଭାଷାରେ ଉତ୍ତର ଦିଅ। ଯେଉଁ ଦେଶରେ ଜନମ ମୋର, ଯାହାରି କୋଳରେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମଭୂମି। ତ ଯେଉଁ ଦେଶରେ ମୋର ଜନ୍ମଗ୍ରହଣ ମୁଁ କରିଛି, ଯାହାର କୋଳରେ ମୁଁ ଛୋଟରୁ ବଡ଼ ହୋଇଛି, ମା ପରି ଯିଏ ମୋତେ ପାଳୁଛି, ସେଇ ତ ମୋର ଜନମଭୂମି। ତ ଏହାକୁ କିପରି ସରଳାର୍ଥରେ ଲେଖିବ? ଉକ୍ତ ପଦ୍ୟାଂଶଟି କେଉଁ ପଦର ଅଂଶବିଶେଷ? ତ ଉକ୍ତ ପଦ୍ୟାଂଶଟି, ଏହା ହେଉଛି ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଉକ୍ତ ପଦ୍ୟାଂଶଟି ସେହି ମୋ ପ୍ରିୟ ଜନ୍ମଭୂମି ବିଷୟରୁ ଆସିଅଛି। ଖ ନମ୍ବର ପ୍ରଶ୍ନ ହେଲା, ଏଠାରେ କେଉଁ ଦେଶ କଥା କୁହାଯାଇଛି? ଏଠାରେ ଆମ ଦେଶ ଭାରତ କଥା କୁହାଯାଇଛି। ଗ ହେଲା, କିଏ ଆମକୁ ପାଳନ କରୁଛି? ଆମ ଜନ୍ମଭୂମି ଆମକୁ ଲାଳନ ପାଳନ କରୁଛି। ଘ ନମ୍ବର ପ୍ରଶ୍ନ ହେଲା, ଆମ ଜନ୍ମଭୂମି ଆମକୁ କିପରି ପାଳୁଛି? ଆମ ଜନ୍ମଭୂମି ଭାରତ ଆମକୁ ଜନନୀ ପରି ଅତି ସ୍ନେହରେ ଲାଳନ ପାଳନ କରୁଛି। ମ ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶରେ ଆମେ ଜନ୍ମ ନେଇଛେ ଓ କାହା କୋଳରେ ବଢ଼ିଛେ? ଆମ ଜନ୍ମଭୂମି ଭାରତରେ ଜନ୍ମ ନେଇଛେ ଓ ତାରି କୋଳରେ ବଢ଼ିଛେ। 2 ନମ୍ବର ଦେଲା, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତ ଏହାକୁ ଆମେ କିପରି ଲେଖିବା? ଏହି ଉକ୍ତ ପଦ୍ୟାଂଶଟି କେଉଁ ପଦରୁ ଆସିଅଛି? ଏହି ପଦ୍ୟାଂଶଟି ସେହି ମୋ ପ୍ରିୟ ଜନମଭୂମି ପଦ୍ୟରୁ ଆସିଅଛି। ଖ ନମ୍ବର ଦେଲା, ଆମେ କାହାର ସୁଖ କାମନା କରିବା? ଆମେ ଆମ ଜନ୍ମଭୂମିର ସୁଖ କାମନା କରିବା। ଗରେ ହେଲା, ଆମେ କାହାର ସେବା କରିବା? ଆମେ ଆମ ଜନ୍ମଭୂମିର ସେବା କରିବା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ହେଲା, ଆମେ କାହା ପାଇଁ କାମ କରିବା? ଆମେ ଆମ ଜନ୍ମଭୂମି ପାଇଁ କାମ କରିବା। ପରେ ଦେଲା, ଆମେ କିପରି ଆମ ଜନ୍ମଭୂମିର ନାଁ ରଖିବା? ଆମେ ଆମ ଜନ୍ମଭୂମିର ଉନ୍ନତି ପାଇଁ କାମ କରି ଓ ଦରକାର ପଡ଼ିଲେ ତା ପାଇଁ ଜୀବନ ଦେଇ ନାଁ ରଖିବା। ତାପରେ ଦେଖ ସରଳାର୍ଥ। ସରଳାର୍ଥ କ'ଣ ଲେଖିବା? 1 ନମ୍ବର ଦେଲା, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମଭୂମି। ଏହା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା 2016-17 ଓ 14-15ରେ ପଡ଼ିଥିଲା। ଉତ୍ତରରେ କ'ଣ ଲେଖିବ? ଯେଉଁ ଦେଶରେ ଡଟ୍ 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 ଜନମ ଭୂଇଁ। ଉକ୍ତ ପଦ୍ୟାଂଶଟି ପଠିତ ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ବିଷୟରୁ ଆସିଅଛି। ଏଠାରେ କବି ଆମ ଜନ୍ମଭୂମି ଭାରତ ସମ୍ପର୍କରେ ବର୍ଣ୍ଣନା କରି ସମସ୍ତଙ୍କ ହୃଦୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଛନ୍ତି। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଆମ୍ଭେମାନେ ଜନ୍ମଭୂମି ଓ ଭାରତ ମା କୋଳରେ ଜନ୍ମ ନେଇଛୁ ଓ ବଢ଼ିଛୁ। ତାର ପାଣି ପବନରେ ଆମେ ଜୀବନ ଧାରଣା କରିଛୁ। ଜନନୀ ପରି ଜନ୍ମଭୂମି ଆମକୁ ସବୁକିଛି ଦେଇଛି। ସେ ଆମକୁ ଫଳ, ଫୁଲ, ଶସ୍ୟ ଆଦି ଯୋଗାଇ ଦେଇ ମା ପରି ଅତି ଆଦର ଓ ସ୍ନେହରେ ଲାଳନ ପାଳନ କରୁଛି। ତାରି ବଣବୁଦାରେ ଆମେ ଖେଳି ବୁଲି ସମୟ ଅତିବାହିତ କରୁଛୁ। ତାରି ଖାଦ୍ୟ ଖାଇ ଜୀବନ ଧାରଣ କରୁଛୁ। ଆମ ଜନ୍ମଭୂମି ଆମକୁ ମା ପରି ଆମର ଆବଶ୍ୟକତାକୁ ମେଣ୍ଟାଇ ସବୁ ସୁଖ ଓ ସୁବିଧା ଯୋଗାଇ ଦେଇଛି। କବିଙ୍କର ଜନ୍ମଭୂମି ପ୍ରତି ଥିବା ଆନ୍ତରିକତା ବାସ୍ତବିକ ହୃଦୟସ୍ପର୍ଶୀ ଅଟେ। 2 ନମ୍ବର ଦେଲା, ତାରକା ମେଳେ ଆକାଶ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତ ପ୍ରଥମେ କ'ଣ ଲେଖିବା ଦେଖ, ଏହାର ଅର୍ଥ ଆମେ ବୁଝିନେବା। ତାରକା ମେଳେ ଉଠଇ ହସି, ତାପରେ କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ବିଷୟରୁ ଆସିଅଛି। ଏଠାରେ କବି ଜନ୍ମଭୂମିର ଶୋଭା ବିଷୟରେ ବର୍ଣ୍ଣନା କରିଛନ୍ତି। ଆମ ଜନ୍ମଭୂମି ଉପରେ ସୁନୀଳ ଆକାଶ, ସେଥିରେ ଝିଲମିଲ କରେ ଅଗଣିତ ତାରକା। ସେହି ତାରକାମାନଙ୍କ ମେଳରେ ଶୋଭା ପାଆନ୍ତି ବିମଳ ଶଶୀ। ବିମଳ ଅର୍ଥ ସଫା, ଶଶୀ ଅର୍ଥ କ'ଣ? ଜହ୍ନ। ନିର୍ମଳ ଚନ୍ଦ୍ରମାଙ୍କ ଶୁଭ୍ର ଜ୍ୟୋତ୍ସ୍ନା ଆମ ଜନ୍ମଭୂମିର ବୁକୁରେ ଝରିପଡ଼େ। ନାନା ଜାତିର ଫୁଲ ଆମ ମାଟି ମା କୋଳରେ ଫୁଟି ତାର ଶୋଭା ବଢ଼ାଇଥାଏ। ମନେହୁଏ ଯେପରି ଫୁଲଗୁଡ଼ିକ ହସି ହସି ମା କୋଳରେ ଲୋଟି ପଡ଼ୁଛନ୍ତି। ନିଜ ସୁମଧୁର ମହକରେ ଜନ୍ମଭୂମିର କୋଣ ଅନୁକୋଣକୁ ସୁବାସିତ କରିଦେଉଛନ୍ତି। କବିଙ୍କ ଜନ୍ମଭୂମିର ଶୋଭା ବର୍ଣ୍ଣନା ମନମୁଗ୍ଧକର ଅଟେ। 3 ନମ୍ବର ପ୍ରଶ୍ନ ଦେଲା, ସାଗରେ ନୀଳ ଲହରୀ ମାଳା ନାଚି ନାଚି ତା ଚରଣ ଧୁଏ। ସାଗରେ ନୀଳ ଡଟ୍ ଡଟ୍ ଚରଣ ଧୁଏ। ଉକ୍ତ ପଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ବିଷୟରୁ ଆସିଅଛି। ଏଠାରେ କବି ସାଗରର ନୀଳ ଲହରୀ ଜନ୍ମଭୂମିର ଚରଣ ଧୋଇ ଦେଉଥିବା ବିଷୟରେ ବର୍ଣ୍ଣନା କରିଛନ୍ତି। ଆମ ଜନ୍ମଭୂମିର ରୂପ ଶୋଭା ଅତ୍ୟନ୍ତ ଲୋଭନୀୟ। ଏହାର ଫୁଲ, ଫଳ, ପାଣି, ପବନ, ଗଛଲତା, ଝରଣା, ସାଗର, ପାହାଡ଼ ଇତ୍ୟାଦି ପ୍ରତ୍ୟେକ ଅଂଶ ଜନ୍ମଭୂମିର ମହାନତା ପାଖରେ ନତମସ୍ତକ ହୁଅନ୍ତି। ଜନ୍ମଭୂମି ଭାରତବର୍ଷର ତିନି ପାର୍ଶ୍ୱରେ ସୁନୀଳ ସାଗର ଶୋଭା ପାଉଛି। ଏହାର ମନଲୋଭା ନୀଳ ଲହରୀମାଳା ଅତି ଆନନ୍ଦରେ ନାଚି ନାଚି ଜନ୍ମଭୂମିର ପଦ ଧୌତ କରେ। ପାହାଡ଼ର ବୁକୁରେ ଅଙ୍କେଇ ବଙ୍କେଇ ଖେଳି ଖେଳି ଗଡ଼ି ଆସୁଥିବା ଝରଣା ଅତି ଭକ୍ତି ଓ ଶ୍ରଦ୍ଧାର ସହ ମାଆର ଦେହକୁ ଛୁଇଁଯାଏ। ଝରଣା, ସାଗର ଆଦି ସମସ୍ତ ଜନ୍ମଭୂମିର ମହାନତାକୁ ସମ୍ମାନ ଜଣାନ୍ତି। କବିଙ୍କ ବର୍ଣ୍ଣନା ହୃଦୟସ୍ପର୍ଶୀ ଅଟେ। 4 ନମ୍ବର ଦେଲା, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସବୁରି ସାଥେ ଡଟ୍ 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 ଭଉଣୀ ଭାଇ। ଉକ୍ତ ପଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ବିଷୟରୁ ଆସିଛି। ଏଠାରେ କବି ଭାରତବାସୀ ସମସ୍ତେ ଭାଇ ଭଉଣୀ ବୋଲି ବର୍ଣ୍ଣନା କରିଛନ୍ତି। ଆମ ଜନ୍ମଭୂମି ଭାରତର କୋଳରେ ଅନେକ ଭାଷାଭାଷୀ ଓ ଜାତିର ଲୋକ ବାସ କରନ୍ତି। ମାତ୍ର ଏହାର ଏକ ସୁନ୍ଦର ବୈଶିଷ୍ଟ୍ୟ ହେଉଛି ଯେ ଜାତି, ବର୍ଣ୍ଣ ଓ ଧର୍ମ ନିର୍ବିଶେଷରେ ସମସ୍ତେ ଭାରତବାସୀ ନିଜକୁ ଭାରତ ମାତାର ସନ୍ତାନ ମନେକରି ଜୀବନ ଧନ୍ୟ ହୋଇଛି ବୋଲି ଭାବନ୍ତି। ଏହି ଦେଶର ଗ୍ରାମ ସହରରେ ଅନେକ ଲୋକ ବାସ କରୁଥିଲେ ବି କେହି କାହାକୁ ପର ବୋଲି ଭାବନ୍ତି ନାହିଁ, ବରଂ ସମସ୍ତଙ୍କ ଭିତରେ ଆତ୍ମୀୟତାର ବନ୍ଧନ ଥାଏ। ଆପଣା ପରର ବିଚାର ନ ରଖି ସମସ୍ତେ ଖୁସିରେ ଚଳନ୍ତି। ପରସ୍ପର ପରସ୍ପର ସହ ଭାଇ ଭଉଣୀ ପରି ହସି ଖେଳି ସମୟ କାଟନ୍ତି। ସବୁରି ସୁଖ ଦୁଃଖରେ ସମଭାଗୀ ହୁଅନ୍ତି। କବିଙ୍କ ବର୍ଣ୍ଣନା ଯଥାର୍ଥ ଅଟେ। 5 ନମ୍ବର ଦେଲା, ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ, ତାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମଭୂଇଁ। ସେହି ତ ଗଢ଼େ ଡଟ୍ ଡଟ୍ ଜନମଭୂଇଁ। ଉକ୍ତ ପଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ବିଷୟରୁ ଆସିଅଛି। ଏଠାରେ କବି ଜନ୍ମଭୂମିର ମହାନତା ସମ୍ପର୍କରେ ସୂଚନା ଦେଇ ସମସ୍ତଙ୍କ ହୃଦୟରେ ଦେଶାତ୍ମବୋଧ ଜାଗ୍ରତ କରାଇବା ପାଇଁ ଚେଷ୍ଟା କରିଛନ୍ତି। ଜନ୍ମଭୂମି ଆମର ଜୀବନ ଗଢ଼େ। ମା କୋଳରେ ଜନ୍ମ ନେବା ପରେ ଜନ୍ମଭୂମି କୋଳରେ ଆମେ ସମସ୍ତେ ଲୀଳା ଖେଳା କରିଥାଉ, ଆଶ୍ରୟ ନେଇ ଜୀବନ ଅତିବାହିତ କରିଥାଉ। ଜନ୍ମଭୂମି ଆମକୁ ତା'ର ପାଣି ପବନ, ଫୁଲ ଫଳ, ଖାଦ୍ୟ, ବାସସ୍ଥାନ ପ୍ରଭୃତି ଯୋଗାଇ ଦେଇ ଅତି ସ୍ନେହରେ ପାଳନ କରିଥାଏ। ତାରି କୋଳରେ ହସି ଖେଳି ଆମେ ଛୋଟରୁ ବଡ଼ ହେଉ। ସେ ଆମକୁ ମା ପରି ଆଦର ଓ ଯତ୍ନର ସହ ସବୁ ପ୍ରକାର ସୁଖ ସୁବିଧା ପ୍ରଦାନ କରେ। ସେ ଆମ ଜୀବନ ଗଠନରେ ସହାୟକ ହୁଏ। ଏତେ ଆଦର, ଯତ୍ନ, ସୁବିଧା ସୁଯୋଗ ଯୋଗାଇ ଦେଇଥିବା ଜନ୍ମଭୂମି ଠାରୁ ଆଉ କେହି ବଡ଼ ନୁହନ୍ତି। ତେଣୁ ଜନ୍ମଭୂମି ଆମର ସବୁଠାରୁ ବଳି ପ୍ରିୟ ଅଟେ। କବିଙ୍କର ବର୍ଣ୍ଣନା ଯୁକ୍ତିଯୁକ୍ତ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର ଦେଲା, ବିହଗ ଆମ ପ୍ରାଣକୁ କିପରି ମୋହିନିଏ? ମଧୁର ଗାନେ ମୋହିନିଏ। 2 ନମ୍ବର ହେଲା, ଝରଣା କିପରି ଜନ୍ମଭୂମିର ଦେହକୁ ଛୁଏଁ? ସରାଗେ। 3 ହେଲା, ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? ସୁଖ। 4 ଦେଲା, ଆମ ଜନ୍ମଭୂମିର ନାମ କ'ଣ? ଭାରତ। 5ରେ ଦେଲା, ସାଗରର ନୀଳ ଲହରୀମାଳା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? କାହିଁକି ନା ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। 6 ନମ୍ବର ଦେଲା, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ମା ସହିତ। 7ରେ ଦେଲା, ତାହାରି ସେବା ଆମରି କାମ, କବି ଏଠାରେ କାହାର ସେବା କରିବା କଥା କହିଛନ୍ତି? ଜନ୍ମଭୂମିର। ଏହା ଥିଲା ତାର ଉତ୍ତର।